ଆଜ୍ଞା ନମସ୍କାର, ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ତ ଆଜି ରବିବାର ଆଉ ଆମର ବାଦାମ ବି ଓପଡ଼ା ସରିଛି। ତ ବର୍ତ୍ତମାନ ଭାଗ ହେବ। ଚାଲନ୍ତୁ ଦେଖିବା କେମିତି ଭାଗ ହେଉଛି ବାଦାମ, କାହିଁକିନା ଚାଷୀ ନେବେ ଆଉ ବିଲ ଯାହାର, ମାନେ ଆମେ ମାଲିକ ହିସାବରେ ଆମେ କେତେ ପାଇବୁ, ସବୁକିଛି ତାଙ୍କ ସହିତ ବି କଥା ହେବା। ଆଉ ବର୍ତ୍ତମାନ ମୋର ଗାଁର ଦୃଶ୍ୟ ଦେଖିଦିଅନ୍ତୁ। ବର୍ତ୍ତମାନ ପୁରା କୁହୁଡ଼ି ପଡ଼ିଛି। ମୋ ପଛପଟେ ଦେଖନ୍ତୁ ପୋଖରୀ, ଯେଉଁଟାକି ଆମର ଗଢ଼ିଆ କୁହାଯାଉଛି, ବିଲକୁଲ ଦେଖାଯାଉନି। ଆଉ ତାପରେ ବର୍ତ୍ତମାନ ମୁଁ ଯାଉଛି ବିଲକୁ ବର୍ତ୍ତମାନ ଦେଖିବାକୁ ଯେ ଅଲରେଡ଼ି ଚାଷୀ ଆସିଲେଣି କି ନାହିଁ, ଯିଏ ଆମର ଗଜିଆ ଜେଜେ, ଯିଏ ଆମର ଚାଷ କରୁଛନ୍ତି। ଚାଲନ୍ତୁ ଦେଖିବା ଏବଂ ଅନ୍ୟ କିଛି ଦୃଶ୍ୟ ଦେଖିବା, ଚାଲନ୍ତୁ। ତ ଟିକେ ରାସ୍ତା ଉପରେ ନଜର ପକାନ୍ତୁ। ଆମ ଗାଁ ତ ଯେଉଁ ତୋଟା ତ ବିଲକୁଲ ଦେଖାଯାଉନି, ପୁରା କୁହୁଡ଼ି ପ୍ରବଳ ଆଜି ସକାଳୁ ହେଇଛି। ତ ଯେଉଁଟାକି ସୂର୍ଯ୍ୟ ପଡ଼ିଲା ପରେ ବା ଆସିବା ପରେ ଅଲରେଡ଼ି କୁହୁଡ଼ିକି କାଟିବ, ଯେଉଁଟାକି ଟିକେ ଦେଖନ୍ତୁ ଖୁବ୍ ସୁନ୍ଦର ଶବ୍ଦ, ଯିଏକି ଆମର ଗଞ୍ଜା କୁକୁଡ଼ା ଇଏ ବି ଅଲରେଡ଼ି ସକାଳୁ ଡାକ ଦେଲେଣି। ତ ଦେଖନ୍ତୁ ଚାରିପଟ ଦୃଶ୍ୟ ଦେଖନ୍ତୁ ଆମ ତୋଟାର, ଟୋଟାଲି କୁହୁଡ଼ିର ପୁରା ସମ୍ପୂର୍ଣ୍ଣ ମାନେ କଭର ହେଇଛି। ସୋ ଦେଖନ୍ତୁ ସେଇ ଯେଉଁ ପାଣି ଟାଙ୍କି ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି, ସେଇ ଟାଙ୍କିଟାର କାମ ଚାଲିଛି ବର୍ତ୍ତମାନ। ସକାଳୁ ସକାଳୁ ଛୁଆଟି ମା ଠାରୁ କ୍ଷୀର ଖାଇବାରେ ବ୍ୟସ୍ତ। ସୋ କ୍ରମଶଃ ବର୍ତ୍ତମାନ ମୁଁ ବନ୍ଧ ଉପରକୁ ଯାଉଛି, କାରଣ ଆମ ବିଲ ଗୁଡ଼ିକ ବନ୍ଧ ତଳେ ଅଛି, ଯେଉଁଟା ଆପଣ ଦେଖିଥିଲେ। କ୍ରମଶଃ ମୁଁ ବନ୍ଧ ଉପରକୁ ଯାଉଛି ବା ଅଲରେଡ଼ି ପହଞ୍ଚିଗଲି। ଦେଖନ୍ତୁ ସେଇ ଦୃଶ୍ୟ ଦେଖିବି ଯେଉଁଟା ଆପଣମାନେ ଦେଖିଥିଲେ ମୋର ବନ୍ଧ ତଳ ଗାଁର ଦୃଶ୍ୟ, ଯେଉଁ ଅଲରେଡ଼ି ସେଇ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ କିଛି ଦେଖାଯାଉନି। ଆମେ ବର୍ତ୍ତମାନ ପୁରା ପାଖକୁ ଯିବା ବିଲରେ, ଯେଉଁଟାକି ଆମର ଭାଗ ହେଉଛି, ଏବଂ ଦେଖିବା କେମିତି କ'ଣ। ଚାଲନ୍ତୁ। ସୋ ବର୍ତ୍ତମାନ କିଛି ଦେଖାଯାଉନି, ଆମକୁ ପୁରା ପାଖକୁ ଯିବାକୁ ପଡ଼ିବ, କେମିତି କ'ଣ ସବୁ ଚାଲିଛି କାମ। ସୋ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମ ବିଲରେ ବର୍ତ୍ତମାନ ବାଦାମ ଓପଡ଼ା ସରିଛି। ଦେଖନ୍ତୁ ଏମିତି ଗଛ ଗୁଡ଼ିକ ଓପାଡ଼ି ସାରିଲା ପରେ ତ ଗଛ ଗୁଡ଼ିକ ନିହାତି ଆଟଲିଷ୍ଟ ଦିନେ ଦୁଇ ଦିନ ଏମିତି ବିଲରେ ପଡ଼ିଥାଏ ଏବଂ ତାପରେ ଟିକେ ଶୁଖିଗଲା ପରେ ତାକୁ ମାନେ ଆପଣଙ୍କର ଗଦା କରାଯାଏ, ଯେଉଁଗୁଡ଼ାକ ଦେଖନ୍ତୁ ବର୍ତ୍ତମାନ ଆମର ଯିଏ ଚାଷୀ ଭାଇ ସିଏ ଅଲରେଡ଼ି ଗଛ ଗୁଡ଼ିକୁ ଏକାଠି କରି ବର୍ତ୍ତମାନ ଦେଖନ୍ତୁ କେମିତି ଗଦା ହେବ, ଯେଉଁଟାକି ଏମିତି ଦେଖନ୍ତୁ ବିଲ ସାରା ପୁରା ଗଦା ହେଇସାରିଛି। ତାପରେ କେମିତି କ'ଣ ଭାଗ ହୁଏ ଆମେ କଥା ହେବା ଏବଂ ତାପରେ ଚାଲନ୍ତୁ ଆଉ କିଛି ଦୃଶ୍ୟ ଦେଖିବା। ଫଳ ବି ପ୍ରାୟତଃ ଭଲ ହେଇଛି ଏ ବର୍ଷ, ତଥାପି କେମିତି କ'ଣ ଚାଷୀ କହିବେ ତାଙ୍କ ଏକ୍ସପିରିଏନ୍ସ, କାରଣ ସିଏ ପ୍ରତିବର୍ଷ ଚାଷ କରୁଛନ୍ତି, କେଉଁ ବର୍ଷ କ'ଣ କେମିତି ହୁଏ ସିଏ କହିବେ, ଏ ବର୍ଷ କେମିତି କ'ଣ ଚାଷ ହେଇଛି। ସୋ ବର୍ତ୍ତମାନ କିଛି ଗାଁର ଲୋକମାନେ ବାଦାମ ଗଛ ଛିଡ଼ଉଛନ୍ତି, ବାଦାମ ଛଡ଼ଉଛନ୍ତି। ଚାଲନ୍ତୁ ଦେଖିବା ସେ ଦୃଶ୍ୟଟି, କାରଣ ସେମାନେ ବାଦାମ ଛଡ଼େଇଥାନ୍ତି କିଛି ଗଛ ନେବା ପାଇଁ, ଯେଉଁଟାକି ଗାଈ ଖାଇଥାନ୍ତି ବା ସେମାନେ ଅଲରେଡ଼ି ଗାଈଙ୍କ ପାଇଁ ବା ଅନ୍ୟ ମାନେ ଏସବୁ ଛଡ଼େଇଥାନ୍ତି। ଚାଲନ୍ତୁ ଦେଖିବା। ସୋ ଆମର କିଛି ପିଲାମାନେ ଏବଂ ଆମ ଗାଁର କିଛି ଭାଇମାନେ ଅଲରେଡ଼ି ବାଦାମ ଛଡ଼ଉଛନ୍ତି ଆଉ ଏ ବର୍ଷ ଭଲ ହେଇଛି ବି ସେମାନଙ୍କର ମତାମତ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଆଉ କିଛି କଥା ହେବା ଆମର ଚାଷୀଙ୍କ ସହିତ, ଯିଏ ଆମର ଗଜିଆ ଜେଜେ। ସୋ ଚାଲନ୍ତୁ ଏବେ ବର୍ତ୍ତମାନ ଆମର ଯିଏ ଚାଷୀ, ଆମର ଗଜିଆ ଜେଜେ, ତାଙ୍କ କହିବା କଥା ବାଦାମ ଏ ବର୍ଷ ଭଲ ହେଇଛି। ଚାଲନ୍ତୁ ତାଙ୍କ ସହିତ ଟିକେ ବ୍ୟକ୍ତିଗତ କଥା ହେବା, ସେ କେତେ ବର୍ଷ ହେଲା ଚାଷ କରି ଆସୁଛନ୍ତି ଏବଂ କ'ଣ କ'ଣ ସବୁ ଚାଷ କରନ୍ତି ଏବଂ ଏ ବର୍ଷ ବାଦାମ ଯଦି ଭଲ ବି ହେଇଛି କାହିଁକି ହେଇଛି, ତାଙ୍କ ସହିତ କଥା ହେବା, ପଚାରି ବୁଝିବା। ଚାଲନ୍ତୁ। ସୋ ଚାଲନ୍ତୁ ବର୍ତ୍ତମାନ ଜେଜେଙ୍କ ସହିତ କଥା ହେବା। ସୋ ଜେଜେ, ବାଦାମ ଏ ବର୍ଷ କେମିତି ହେଇଛି?
କେମିତି ହେଇଛି କ'ଣ, ବାଦାମ ବୁଣା ହେଲା, ଶୁଖିଲା ମାଟି, ସାର ଖତ ଖପଡ଼ା ହେଲା, ପାଣି ଦିଆହେଲା।
ମାନେ ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଚଳନୀୟ ନା?
ଚଳନୀୟ, ଚଳନୀୟ।
ଚଳିବ?
ହଁ, ଚଳିବ।
ଆଚ୍ଛା, ତ ଜେଜେ ମୁଁ ଯଦି ଗୋଟେ କଥା ପଚାରିବି, କେତେ ବର୍ଷ ହେଲା ଏ ଚାଷ କରି ଆସୁଛନ୍ତି? ପିଲାଟି ଦିନରୁ କେଉଁ ବୟସରୁ ଆପଣ ଆରମ୍ଭ କଲେ ଚାଷ?
ମୁଁ ଚାଷ କରିନି 18-19 ବର୍ଷ ବେଳୁ। ଆସିକି 30 ବର୍ଷ ହେଲା ଚାଷ କରିନି। 30 ବର୍ଷ ଚାଷ କରିକି ଚାଲିଛି। ଆଉ
କ'ଣ କ'ଣ ସବୁ ଚାଷ କର, ମାନେ କେତେ ପ୍ରକାର ଚାଷ ତମେ?
ଚାଷ 10-12 ପ୍ରକାର କରୁ। ବୋଇତାଳୁ ହୁଏ, କଲରା ହୁଏ, କାକୁଡ଼ି ହୁଏ, ଝୁଡ଼ଙ୍ଗ ହୁଏ, ବିମ୍ ହୁଏ, ଆଉ ଟମାଟର ହୁଏ।
ହଁ, କିନ୍ତୁ ବାଦାମ କୁହନ୍ତି ଏଇଟା ଗୋଟେ ଲାଭଜନକ ବ୍ୟବସାୟ ଏବଂ କିଛି ଚାଷୀମାନେ ଚଳନ୍ତି ଏ ବାଦାମକୁ ବିକ୍ରି କରି, ସେ କଥା କେତେ ଦୂର କ'ଣ କହିବେ? ମାନେ ଏଇଟା ପ୍ରକୃତରେ ସତ ନା କ'ଣ?
ବାଦାମ କିଛି କରଉ ତା ଭିତରେ, ଆଉ ଅନ୍ୟ ଫସଲ କିଛି 5-6 ପ୍ରକାର କରଉ। ଆଉ
ଆଚ୍ଛା, ଏ ଯେଉଁ ଗଦା ସବୁ ମରା ହେଇଛି, ତ ଏଇଟା କେମିତି କ'ଣ ଯେ ଭାଗ କେମିତି ହୁଏ, ମାଲିକ କେତେ ଭାଗ ପାଏ ଏବଂ ଚାଷୀ କେତେ ଭାଗ ପାଏ, କ'ଣ କେମିତି?
ପରିସ୍ଥିତି ହେଲାଣି ଯାହା ମାଲିକ ଯାହା ହେଲେ ଆମର ବେଳୁରୁ ସେଇଟା ଅଛି 9 କୁଡ଼ୁରେ 7 କୁଡ଼ୁ। ଆଉ
ଆଚ୍ଛା, ମାନେ ଯଦି 16ଟା ଗଦା ଥିବ ସେଥିରୁ 9 କୁଢ଼ ହେଉଛି ଚାଷୀର, 7 କୁଢ଼ ବିଲବାଲାର।
ଚାଷୀର, ହେଉଛି ବିଲବାଲା,
ଆଚ୍ଛା, ଠିକ୍ ଅଛି। ସୋ ଆପଣମାନେ ଦେଖିଲେ, ସୋ ଜେଜେଙ୍କ ସହିତ କଥା ହେଲେ, ବର୍ତ୍ତମାନ ସିଏ କହିବା କଥା ଯେ ଟୋଟାଲି 16 କୁଢ଼, ଯେଉଁ ଗୋଟେ ଗୋଟେ ଆପଣ ଦେଖୁଛନ୍ତି, ସେଟା ସବୁ କୁଢ଼ ହିସାବ କରାଯାଏ, 16 କୁଢ଼। ତ ଚାଷୀ ଏବଂ ମାଲିକଙ୍କ ଭିତରେ ଭାଗ ହୁଏ, ଯେଉଁଟାକି 9 କୁଢ଼ ନିଏ ଚାଷୀ ଏବଂ 7 କୁଢ଼ ଦିଏ ମାଲିକକୁ ଏବଂ ସେହି ହିସାବରେ ଭାଗବଣ୍ଟା ହେଇଯାଇଥାଏ। ତ ଚାଲନ୍ତୁ ଆଉ କିଛି ସମୟ ମଧ୍ୟରେ ଦେଖିବା କେମିତି କ'ଣ ସେମାନେ ଯେଉଁ ଭାରା ବୋହିକି ନେଇଥାନ୍ତି ଆମର କାନ୍ଧରେ, କେତେ ମାନେ କଷ୍ଟ ଗୋଟେ ଚାଷୀର, ସେ ଦୃଶ୍ୟ ଆମେ ଦେଖିବା କିଛି କମ୍ ସମୟ ମଧ୍ୟରେ। ବାଦାମ ଆମର ଘରକୁ ଯିବ। ବାଡ଼ି ଆମର ଘର ବି ବାଡ଼ି ପଛପଟେ ବାବା ସଫା କରିସାରିଛନ୍ତି। କିଛି କମ୍ ସମୟ ମଧ୍ୟରେ ଆମେ ଦେଖିବା, ଚାଲନ୍ତୁ। ସୋ ଚାଲନ୍ତୁ, ଆମେ ବର୍ତ୍ତମାନ ଆମ ଯେଉଁ ଗଜିଆ ଜେଜେ, ଯିଏକି ଚାଷୀ ଅଛନ୍ତି, ତାଙ୍କ ପୁଅ ବି ଏ ବୃତ୍ତିକୁ ଆପଣେଇଛନ୍ତି। ବହୁତ ଭଲ ମାନେ ଯେହେତୁ ବୃତ୍ତି ଚାଷୀ, ଚାଷୀ କୂଳ ସବୁବେଳେ ହସିଲେ ଦୁନିଆ ହସିବ, ସେ ଯେଉଁ କଥା ଅଛି। ଚାଲନ୍ତୁ ଆମେ ପୁଣି ତାଙ୍କ ପୁଅଙ୍କ ସହିତ କଥା ହେବା। ଏଇ ଯେଉଁ ବାଦାମ ଗଛ ଦେଖନ୍ତୁ, ମୋର ଗଛ ଗୁଡ଼ିକ ଶୋଇଛି ବା ଶୁଆ ହେଇକି ରଖାହେଇଛି, ଏଗୁଡ଼ାକ କାହିଁକି ରଖାଯାଏ ଉପାଡ଼ିଲା ପରେ, ତାଙ୍କ ସହିତ ସିଧାସଳଖ କଥା ହେବା, ଚାଲନ୍ତୁ। ସୋ ଭାଇ ନମସ୍କାର। ସୋ ଏ ଯେଉଁ ଗଛ ଗୁଡ଼ାକ ଉପାଡ଼ିଲା ପରେ ଯେଉଁ ରଖାହେଉଛି ବିଲରେ, ସେଗୁଡ଼ା କାହିଁକି ରଖାଯାଏ?
ଖରାରେ ଶୁଖିବ ନାକି ଆଉ।
ମାନେ ଆଚ୍ଛା।
ଶୁଖିବ, ମାଟି ବି ଝଡ଼ିବ।
ଆଉ ଯେଉଁଟାକି ଆଉ
ଘର ପାଖରେ ବେଶୀ ଟିକେ ଶୁଖିବାକୁ ପଡ଼ିବ ନା, କାହିଁକିନା ଗଛ ବୁଛ ଛାଇରେ ଶୁଖି ପାରୁନି।
ଆଚ୍ଛା, ତ ତାଙ୍କ କହିବା ମାନେ ଖରାରେ ଶୁଖିଗଲା ପରେ, ଯେଉଁ ମାଟି ଫାଟି ଝଡ଼ିଗଲା ପରେ ଆଉ ଟେନସନ୍ ଟିକେ ଅଧା କମି ଯାଇଥାଏ, ଯେଉଁଟାକି ଘର ପାଖରେ ସେ କାମ କରିବାକୁ ପଡ଼ିନଥାଏ। ସୋ ବର୍ତ୍ତମାନ ଦେଖିପାରୁଥିବେ ଭାଇ, ସେ ଯେଉଁ ଗଛ ଗୁଡ଼ିକ ଶୋଇଛି, ସେ ଯେଉଁ ଶୁଆଯାଇଛି, ସେ ଗଛ ଗୁଡ଼ିକୁ ବର୍ତ୍ତମାନ କୁଢ଼ କରିବାରେ ବ୍ୟସ୍ତ। ଆଉ କିଛି କମ୍ ସମୟ ମଧ୍ୟରେ ଆମର ଭାଗ ହେବ, ସେ ଭାଗଟି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରକୃତରେ ସେ ସୁନ୍ଦର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କର ଖୁବ୍ କମ୍ ଦିନ ପୂର୍ବରୁ କରିଥିଲି, ଆମ ବନ୍ଧ ତଳେ ଥିବା ଯେଉଁ ବିଲବାଡ଼ି ଚାଷ ସବୁ କେମିତି କ'ଣ ହେଉଛି, ସେ ଯେଉଁ ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ, ସେଠି ପୁରା ଟୋଟାଲ କୁହୁଡ଼ି। ସମୟ ବର୍ତ୍ତମାନ 7:15 କି 7:30 ଭିତରେ ହେବ। ସେ ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର କି ମାନେ ଟୋଟାଲ ମାନେ ଦେଖାଯାଏ ପୁରା ଯେମିତି ଜାମ୍ମୁ କାଶ୍ମୀରରେ ଯେମିତି ବରଫ ପଡ଼େ, ସେମିତି ପୁରା ଦୃଶ୍ୟ ହେଇଛି। ଏ ସୁନ୍ଦର ଦୃଶ୍ୟକୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଚାଲନ୍ତୁ, ଆଉ କିଛି କମ୍ ସମୟ ମଧ୍ୟରେ ଅନ୍ୟାନ୍ୟ ଜିନିଷ ଦେଖିବା, କଥା ହେବା। ଦେଖନ୍ତୁ, ବିଲରେ ବାଦାମ ଉପାଡ଼ିବା ପରେ କିଛି କିଛି ବାଦାମ ଝଡ଼ିକି ପଡ଼ିଥାଏ। ସୋ ଯେଉଁଟାକି ଆମର ସେ ଯେଉଁ କିଛି ଖୁଣ୍ଟାଳି ଆମର ପିଲାମାନେ ହୁଅନ୍ତୁ ବା କିଛି ଲୋକମାନେ ହୁଅନ୍ତୁ, ଆସିକି ଖୁଣ୍ଟିଥାନ୍ତି। ତ ଏମିତି ବି ସେମାନେ ଏଥିରେ ବି ଗୋଟେ ଘଣ୍ଟା 2 ଘଣ୍ଟା ଗୋଟେଇ ଦେଲା ପରେ ସେମାନଙ୍କର କେଜିଏ 2 କେଜି ବାହାରି ଯାଇଥାଏ, ଯେଉଁଟାକି 50 ଟଙ୍କା ବା 40 ଟଙ୍କା ଯାହା ବି ସେମାନେ ବିକ୍ରି କରନ୍ତି, 100, 150, 200 ଟଙ୍କା ସେମାନଙ୍କର ବାହାରିଯାଏ। ତ ଚାଲନ୍ତୁ, ବର୍ତ୍ତମାନ ଇତିମଧ୍ୟରେ ଆମର କୁଢ଼ ଗଣା ଷ୍ଟାର୍ଟ ହେବ। ସୋ ଚାଲନ୍ତୁ, ଇତିମଧ୍ୟରେ ଜେଜେ ଅଲରେଡ଼ି ଭାରାରେ ବାଦାମ ଗଛ ଲଦା ଲଦି କାମ ଆରମ୍ଭ କଲେଣି। ବର୍ତ୍ତମାନ ସିଏ କହିବା କଥା ସବୁ ଗଦା ଗୁଡ଼ାକ ବା ସବୁ କୁଢ଼ ଠିକ୍ ଅଛି କି ନାହିଁ ବର୍ତ୍ତମାନ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, ଏମିତି ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ମୁଁ ଗଣି ସାରିବା ପରେ ବର୍ତ୍ତମାନ ଜେଜେ ତାଙ୍କର ବାଦାମ ଉଠାଇବା କାମ ଆରମ୍ଭ କଲେ। ପ୍ରଥମ ଭାରି ଆମର ଯିବ ଆମ ଘରକୁ। ଚାଲନ୍ତୁ ଦେଖିବା କେମିତି ଗଦା ହେଉଛି, ଦେଖିବା ଭାର। ମୁଁ କହିଛି 16 କୁଢ଼ରୁ 7 କୁଢ଼ ହେଉଛି ମାଲିକର, 9 କୁଢ଼ ହେଉଛି ଚାଷୀର। ବର୍ତ୍ତମାନ ସେ 7 କୁଢ଼ ଗୋଟେ ମାନେ ଧାଡ଼ିରୁ ଉଠେଇକରି ଏମିତି ଦୁଇ ଭାରରେ ଦେଖାଯାଉ କେତେ କୁଢ଼ ଧରିବ, ସେଇ ହିସାବରେ ଆମର ଭାରା ଆମ ଘରକୁ ଯିବ। ଦେଖନ୍ତୁ, ଆମର 7 କୁଢ଼ ଉଠି ସାରିବା ପରେ ମାଲିକଙ୍କର ବର୍ତ୍ତମାନ 9 କୁଢ଼। ଦେଖନ୍ତୁ, 1, 2, 3, 4, 5, 6, 7, 8, 9। ଦେଖନ୍ତୁ, 9 କୁଢ଼ ବର୍ତ୍ତମାନ ଆମର ଜେଜେଙ୍କର ରହିବାର ଥିଲା ଗୋଟେ ଧାଡ଼ିରେ, ବର୍ତ୍ତମାନ 7 କୁଢ଼ ଲେଖା ଆମ ପାଇଁ ଯାଉଛି। ବର୍ତ୍ତମାନ ଜେଜେ ଗୋଟେ ଭାରାକୁ ବର୍ତ୍ତମାନ ବାନ୍ଧିବା ପାଇଁ ରେଡ଼ି। ଜେଜେ, ଗୋଟେ ଭାରାରେ କେତେ କୁଢ଼ ହେଉଛି?
ଗୋଟେ 10 କୁଢ଼।
ନା, 10 କୁଢ଼ ପାଖାପାଖି। ତ ଗୋଟେ ଭାରାରେ ଦେଖନ୍ତୁ 10 କୁଢ଼ ପାଖାପାଖି ଜେଜେ ତାଙ୍କୁ ବର୍ତ୍ତମାନ ବାନ୍ଧିବାରେ ବ୍ୟସ୍ତ। ଏମିତି ଦୁଇଟି ଭାରା ସେ ବର୍ତ୍ତମାନ କାନ୍ଧରେ ବୋହି ବୋହିକି ଆମ ଘରକୁ ଯିବେ। ଦେଖିବା ସେ ଦୃଶ୍ୟଟି ଜେଜେଙ୍କର। ଦେଖନ୍ତୁ କେମିତି ଗଣ୍ଠି ପଡ଼ୁଛି, ଯେଉଁଟାକି ବାଟରେ କିଛି ଅସୁବିଧା ନ ହେବ। ବାସ୍, ବର୍ତ୍ତମାନ ରେଡ଼ି। ପୁଣି ଆଉ ଗୋଟେ ସେମିତି ଆଉ ଗୋଟେ ଭାରାରେ ସେମିତି 8-10 କୁଢ଼ ଜେଜେ ଲଦିବେ ଏବଂ ତାକୁ ବି ସେମିତି ବନ୍ଧାଯିବ। ସୋ ଦେଖନ୍ତୁ, ବର୍ତ୍ତମାନ ଆର ଭାରଟି ବର୍ତ୍ତମାନ ସେମିତି 8-10 କୁଢ଼ ବର୍ତ୍ତମାନ ଏକାଠି ହେଇକି ବର୍ତ୍ତମାନ ଜେଜେ ତାକୁ ବର୍ତ୍ତମାନ ଭିଡ଼ିବାର ବ୍ୟସ୍ତ। ଦେଖନ୍ତୁ କେମିତି ଭିଡ଼ା ହେଉଛି ହଲଚଲ ହେଇକରି, କାରଣ ଗଛ ଗୁଡ଼ିକ ଟିକେ ଲୁଜ୍ ଥାଏ, ତାକୁ ଟାଇଟ୍ରେ ବର୍ତ୍ତମାନ ଜେଜେ ବାନ୍ଧୁଛନ୍ତି। ପ୍ରାୟ ଗଛର ଫଳ ଗୁଡ଼ିକ ଦେଖିଲେ ଭାରି ଖୁସି ଲାଗେ। ତ ଦେଖନ୍ତୁ, ସେ ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର କି ଫଳ ଏ ବର୍ଷ ଭଲ ହେଇଛି ପୂର୍ବ ବର୍ଷ ଅପେକ୍ଷା। ସୋ ଦେଖନ୍ତୁ, ଜେଜେ ବର୍ତ୍ତମାନ ସେ ବର୍ତ୍ତମାନ ଜେଜେ ବାହୁଙ୍ଗିକୁ ବର୍ତ୍ତମାନ ଦୁଇଟି ଭାରାରେ ବର୍ତ୍ତମାନ ପୁରଉଛନ୍ତି ଏବଂ ତାପରେ ଦେଖନ୍ତୁ କେତେ ମାନେ ଓଜନ। ଅଜା, ଏ ଜେଜେ, କେତେ ଓଜନ ହେବ ଏ ଦୁଇଟାଙ୍କ ଭାରା?
ଦୁଇଟାଙ୍କ 70 କିଲୋ ଖଣ୍ଡ ହବ।
60ରୁ 70 କେଜି। ଦେଖନ୍ତୁ, ବର୍ତ୍ତମାନ ଜେଜେ, ତୁମର ବୟସ ଏବେ ଏଜ୍ କେତେ ହେଲା ଜେଜେ ତୁମକୁ?
ଏ 65 ଆଉ।
65। 65 ବର୍ଷରେ ବର୍ତ୍ତମାନ ଜେଜେ 60ରୁ 70 କିଲୋର ଭାରା। ଦେଖନ୍ତୁ, ସେ ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ଯେ ଆଜିକା ଡେଟ୍ରେ ଆମେ ବି ମାନେ ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ବୟସରେ ଏତେ ଓଜନ। ଦେଖନ୍ତୁ, ବନ୍ଧ ଉପରେ ପୁଣି ଉଠିବେ, ସେ ଦୃଶ୍ୟ ବି ଦେଖିବା। ସୋ ଦେଖନ୍ତୁ, ଜେଜେ ଏ ବୟସରେ ବର୍ତ୍ତମାନ କାମ କରୁଛନ୍ତି। ଭାରା ଦୁଇଟା ଉଠେଇକି ବର୍ତ୍ତମାନ ସେ ବନ୍ଧ ଉପରେ ଚଢ଼ିକି ଯିବେ। ଦେଖନ୍ତୁ, ଯେହେତୁ ସେ କାମରେ ଅଭ୍ୟାସ ବୋଲି ସେ ଏ ବୟସରେ କରୁଛନ୍ତି, କେତେ କଷ୍ଟ ଉଠିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ସୋ ଏମିତି ଅକ୍ଳାନ୍ତ ପରିଶ୍ରମ କରି ଚାଷୀଟିଏ ବର୍ତ୍ତମାନ ମାଲିକ ଘରକୁ ବର୍ତ୍ତମାନ ବାଦାମ ନେଇକି ପହଞ୍ଚେଇବ। ଆମେ ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବାଡ଼ିରେ କେମିତି ବାଦାମ ବାପା ତାକୁ ଏକାଠି କରନ୍ତି। ସୋ ବର୍ତ୍ତମାନ ଆମ ଘରକୁ ବର୍ତ୍ତମାନ ବାଦାମ ଯାଉଛି। ଚାଲନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ବର୍ତ୍ତମାନ ଆମ ବିଲରେ କଟେଇବା, କାରଣ ଏମିତି ସମୟ ଆଉ ବାରମ୍ବାର ଆସିବନି, ସିଏ ପୁଣି ଚାଷ ହେଉଥିବା ସମୟରେ। ଏବେ ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି। ଦେଖନ୍ତୁ, ବାଦାମ ଆପଣଙ୍କର 2 ଟିକିଆ, ମାନେ 2ଟା ମଞ୍ଜି ଥିବା ବାଦାମ ଦେଖନ୍ତି, କିନ୍ତୁ ପ୍ରାୟତଃ ଖୁବ୍ କମ୍ 3 ଟିକିଆ ବାଦାମ ଦେଖିବାର ଦୃଶ୍ୟ କିଛି କମ୍, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି। ଦେଖନ୍ତୁ, 3 ଟିକିଆ ବାଦାମ ବର୍ତ୍ତମାନ ଦେଖନ୍ତୁ। ପ୍ରାୟତଃ ଏ ଯେଉଁ 3 ଟିକିଆ ବାଦାମରେ ମଞ୍ଜି ଗୁଡ଼ିକ ଲାଲ ହେଇଥାଏ, କିନ୍ତୁ ଏଗୁଡ଼ା ତ ଆଉ ଏବେ ଛଡ଼େଇକି ତାକୁ ଆଉ ସକାଳୁ ଖାଇ ହେବନି, ଯେହେତୁ ଖାଲି ପେଟରେ ଖାଇବାଟା ଇଏ ନୁହଁ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଅନ୍ୟ ଦୃଶ୍ୟ। ବର୍ତ୍ତମାନ ଜେଜେଙ୍କ କହିବା କଥା, ଏ ବର୍ଷ ଟିକେ ଭଲ ଫଳ ହେଇଛି, ତଥାପି ଆମେ ଟିକେ ଦେଖିବା। ତ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ସୋ ଦେଖନ୍ତୁ, ପ୍ରାୟତଃ ଭଲ ଫଳ ହେଇଛି, ମାନେ ଯେତିକ ଫଳ ହେଇଛି ପୁରା ପୁରଷ୍ଟ, ମାନେ କହିବାକୁ ଯେଉଁଟା ପାକଳ ହେଇଛି ବୋଲି ମାନେ ଜଣାପଡ଼ୁଛି। ସୋ ଚାଲନ୍ତୁ, ବର୍ତ୍ତମାନ କିଛି କମ୍ ସମୟ ମଧ୍ୟରେ ଆମର ବର୍ତ୍ତମାନ ଭାରା ହେଇକିରି କେମିତି ଯିବ ବାଦାମ, ଜେଜେ ଆଉ ତାଙ୍କ ପୁଅ କେମିତି ନେବେ, ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଅପେକ୍ଷା କରନ୍ତୁ। ବର୍ତ୍ତମାନ କୁଢ଼ ହେଇସାରିଲାଣି। ବର୍ତ୍ତମାନ ପ୍ରତ୍ୟେକ କୁଢ଼ରେ ଆମର 16ଟି ଯେଉଁ 16 କୁଢ଼ ହେଇଥାଏ ପ୍ରତ୍ୟେକ ଧାଡ଼ିରେ। ଦେଖନ୍ତୁ, ବର୍ତ୍ତମାନ ଆଉ କିଛି କମ୍ ସମୟ ମଧ୍ୟରେ ବର୍ତ୍ତମାନ ଆମର ଭାଗ ହେବ। ଦେଖନ୍ତୁ, ବର୍ତ୍ତମାନ କୁଢ଼ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର କରି ବର୍ତ୍ତମାନ ଥୁଆଯାଇଛି। ତାକୁ ବର୍ତ୍ତମାନ ସମାନ, କୌଣସି ମାନେ ଏପଟ ସେପଟ ନାହିଁ। ପ୍ରାୟତଃ ସବୁ କୁଢ଼ ଗୁଡ଼ିକ ପ୍ରାୟତଃ ସମାନ ଭାବରେ ଭାଗ ହେଇକି ଜେଜେ ତାକୁ ବର୍ତ୍ତମାନ ରେଡ଼ି କରିଦେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଆମର କୁଢ଼ ହେବା ସରିଯିବ ଏବଂ ତାପରେ କେମିତି ଭାଗ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ସୋ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏମିତି କିଛି ଅତି ସୁନ୍ଦର ଦୃଶ୍ୟ ଗାଁରୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ତ ଲାଷ୍ଟକୁ ଗୋଟାଏ କଥା, ବାଦାମ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, କୁହୁଡ଼ି ଛାଡ଼ିଗଲା ପରେ ବର୍ତ୍ତମାନ ସ୍ପଷ୍ଟ ଆପଣମାନେ ଦେଖିପାରୁଥିବେ କେମିତି କୁଢ଼ ଗୁଡ଼ିକ ଅତି ସୁନ୍ଦର ଭାବରେ ଚାଷୀ ଭାଇ ରଖିଛି, ଯେଉଁଟାକି 7 କୁଢ଼ ଆମର ମାଲିକ ହିସାବରେ ଘରକୁ ଗଲା ପରେ 9 କୁଢ଼ ଲେଖା ଚାଷୀ ରଖିଛି। ସେ ଦୃଶ୍ୟ ଆପଣମାନେ ଦେଖନ୍ତୁ, ପୁରା ଟୋଟାଲ ବିଲ ସାରା କେମିତି କୁଢ଼ ରଖାହେଇଛି। ତ ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଶେଷ ଭାରି ଜେଜେ ନେଇକି ଆସୁଛନ୍ତି। ତ ଆମେ ବର୍ତ୍ତମାନ ଘର ପାଖରେ ପହଞ୍ଚିଯିବୁ। ଅଲରେଡ଼ି ଘରେ କିଛି ବାଦାମ ବି ଯାଇକି ପହଞ୍ଚିଲାଣି, ଯାଉ ଶେଷ। ଚାଲନ୍ତୁ ଦେଖିବା। ସୋ ଦେଖିପାରୁଥିବେ, ଏଇଠି ସକାଳେ କେତେ କୁହୁଡ଼ି ଥିଲା, ପୋଖରୀ ବି ବିଲକୁଲ ଦେଖାଯାଉନଥିଲା, ଆମ ଗାଁ ରାସ୍ତା। ତ ଦେଖିବା ଚାଲନ୍ତୁ ଆମ ବାଦାମ ଟୋଟାଲ କେତେ ଗାଦି ହେଇଛି। ସୋ ଏଇଟା ହେଉଛି ଆମ ବାଡ଼ି। ବର୍ତ୍ତମାନ ଜେଜେ ବାଦାମ ନେଇକି ଯାଉଛନ୍ତି। ଝିଅ, ଏଇଟା କ'ଣ? ଝିଅ, ଏଇଟା କ'ଣ? ବାବୁଲି, ଗୋଟେ ବାଦାମ ଛିଡ଼େଇ ଦେଲ। ବାଦାମଟେ ଛିଡ଼ା ଛିଡ଼ା ଛିଡ଼ା, ଗୋଟେ ବାଦାମ ଛିଡ଼େଇ ଦିଅ, ଦିଅ ମୋତେ, ଛିଡ଼େଇକି ଦିଅ। ଆଉ ଗୋଟେ, ଆଉ ଗୋଟେ ଛିଡ଼େଇକି ଦିଅ। ଏଇରେ ପଡ଼ିଗଲା ରେ। ଦିଅ ଦିଅ ମୋତେ ଦିଅ, ହାତରେ ହାତରେ ଦିଅ। ଖାଇବ ନା ବାବା, ଖାଇବ ନା? ଆଁ ବୋଲେ ଟାଟା କରିଦିଅନ୍ତୁ, ଟାଟା ଟାଟା ଟାଟା। ଏଇଠି ଉପରେ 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 ଉପରେ। ସୋ ଏଇଠି ଆମର ଆସିକି ବାଦାମ ପହଞ୍ଚି ଯାଇଛି। ଆଉ କିଛି କମ୍ ସମୟ ମଧ୍ୟରେ ଆମର ବାଦାମ ଛଡ଼େଇବା ପାଇଁ ଜଣେ ଜଣେ ଲୋକ ଆସିବେ। ତ ମାଟି ମୋର ବର୍ତ୍ତମାନ ପାଖରେ ଅଛି। ବାବୁଲି, ସେଟା କ'ଣ ହାତରେ କ'ଣ ସେଟା? ବାଦାମ। ହଉ, ଟିକେ ସମସ୍ତଙ୍କୁ ଟାଟା କରିଦିଅ। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ସୋ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏମିତି କିଛି ଅତି ସୁନ୍ଦର ଦୃଶ୍ୟ ଗାଁରୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ତ ଲାଷ୍ଟକୁ ଗୋଟାଏ କଥା, ବାଦାମ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।